ତ ଏବେ ଆମେ ସବୁ ଆସିକି ପହଞ୍ଚି ଯାଇଛୁ ପଟିଆ ଛକ ଉପରେ। ଭାଇ ବଢ଼ିଆ ପ୍ୟାଣ୍ଡେଲ କରୁଛ। ତ ଏବେ ଆମେ କିଟ୍ର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ ଭାଇ। ତ ଭାଇ, ଏବେ ରସୁଲଗଡ଼ ପୁରା ଆମର ଟ୍ରେନ୍ ସାମ୍ନାରେ ପହଞ୍ଚି ଯାଇଛି। ଦେଖୁଥିବେ କୋଉ ଭଳିଆ ଡେକୋରେଟ୍ କରାହେଇଛି। ତ ଏବେ ଫାଇନାଲି ପହଞ୍ଚି ଯାଇଛି ଆମ ଓଲ୍ଡ ଷ୍ଟେସନ ବଜାର ଡେକୋରେଟ୍ ପାଖରେ। ତ ଏବେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି କିଛି ଭୁବନେଶ୍ୱର ନକ୍ସା ଅଛି ଆଉ ଲିଙ୍ଗରାଜ ମନ୍ଦିର ବି ସେଇ ଟାଇପ୍ର କିଛି ଦର୍ଶାଇଛନ୍ତି ଉପରେ। ଆରେ ୱା ଭାଇ, ପୁରା ଯାଉଛୁ। କଂସେଇଖାନାର ବାହାର ଲାଇଟ୍ ଡେକୋରେଟଟା ବହୁତ ହି ବଢିଆ ହେଇଛି ଭାଇ। ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ।
அரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ତୁମକୁ ସ୍ୱାଗତ କରୁଛି। ତ ଆଜି ଭାଇ ଦଶହରା, ତ ସେଇଥିପାଇଁ ଆମ ସାଙ୍ଗସାଥି ସମସ୍ତେ, ମୋ ସାନ ଭାଇଠୁ ଧରିକି ବଡ଼ ଭାଇ ସମସ୍ତେ ମୋ ସହ ଅଛନ୍ତି। ଆଉ ଟୋଟାଲ ହୋଲ୍ ଭୁବନେଶ୍ୱର ଆମେ ବୁଲିବୁ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏତେ ଦିନ ଭାଇ 3-4 ଦିନ ଭିଡ଼ିଓ ଆଣିନଥିଲି, ସେଇଥିପାଇଁ ସରି, କାହିଁକିନା ଭାଇ ମୁଁ କାମରେ ବ୍ୟସ୍ତ ଥିଲି। ଯେମିତି କହୁଥିଲି ଦୋକାନ ଭାଇ, ସତ କଥା କହିବାକୁ ଗଲେ ଆମର ଗୋଟେ ଭୋଗ ଦୋକାନ ଅଛି। ତ ପୂଜା ଟାଇମ୍ ଜାଣିଥିବେ, ବହୁତ ଭିଡ଼ ରହିଥିଲା, ଖାଇବା ପାଇଁ ବି ଟାଇମ୍ ନଥିଲା। ତ ଏବେ ସବୁ ସରିଲା ଆଉ ଏବେ ଟିକେ ଫ୍ରି ପାଇଲି। ତ ଆପଣଙ୍କ ପାଇଁ ଭିଡ଼ିଓ ବହୁତ ଜଲ୍ଦି ଆଣିଦେଉଛି, ବ୍ୟସ୍ତ ହୁଏନି। ତ ଚାଲ, ମୋ ସାଙ୍ଗସାଥି ସବୁ ଅପେକ୍ଷା କରୁଛନ୍ତି ଆଗରେ। ତ ବାହାରିବା ଆଉ ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ ମାରିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ମାରିବେ, ଯାହା ଅଛି ତାହା ମାରିଦେବେ। ଓକେ, ତ ଏବେ ମୋ ଭାଇମାନଙ୍କ ପାଖରେ ପହଞ୍ଚି ଯାଇଛି। କଥା ହବା ପରେ ଆମ ବିଶୁ ଭାଇ, ଲାଲୁ ଅଛି, ଆଉ ଏପଟେ ସବୁ ଛୁଆଠୁ ଧରିକି ବଡ଼ ଭାଇ ସମସ୍ତେ ଅଛନ୍ତି, ସାଙ୍ଗସାଥି ସବୁ ପୁରା ବ୍ୟସ୍ତରେ ଅଛି। କାହିଁକି ନା ଭାଇ ସମସ୍ତଙ୍କୁ ଫୋନ କରି, ଏରେ ହେ, ଇଏ କ'ଣ କରୁଛୁ? ଛେ ଲଜ୍ଜା। ତ ଚାଲ, ଟାଇମ୍ ହେଲାଣି କେତେଟା ଭାଇ? 11ଟା, 11:30 ପାଖେ ହେଲାଣି। ତ ବାହାର ଯାଉଛୁ ଏବେ। ତ ଚାଲ, ବାଟରେ କଥା ହଉଛି, ପୂଜା ପେଣ୍ଡେଲରେ ଦେଖା ହବା। ଆଉ ତ ଏବେ ଆମର ସବୁ ଫାଇନାଲ ହେଲା ଆଉ ସବୁ ପିଲା ରେଡି ହେଇକି ଅଛନ୍ତି ଭାଇ, ଦେଖିପାରୁଥିବ। ମିନିମମ୍ ଆହୁରି 5-6 ଜଣ ପିଲା ଆସିନାହାନ୍ତି। ତ ଏଇଠୁ ଆମେ ବାହାର ଯିବା। ତ ବାଟରେ ପୂଜା ମଣ୍ଡପଠି କଥା ହଉଛି। ତ ରହିଲି, ତ ଚାଲ ବାଟରେ ଦେଖା ହବା। ଆଉ ଷ୍ଟାର୍ଟ ହେଲା, ଏବେ ବାହାର ଯାଉଛୁ। ପିଲା ସବୁ ତିନି ତିନି ଲୋଡ ହେଇଛନ୍ତି, ଦେଖିପାରୁଥିବେ। ତ ଚାଲ, ମୋ ପଛରେ ବି ଭାଇ ତିନି ଜଣ, ଦି ଜଣ, ମାନେ ମତେ ମିଶିକି ତିନି ଜଣ। ତ ଲେଟ୍ ନାହିଁ ଭାଇ, ବାହାରିବା। ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ। ତ ଏବେ ଆମେ ସବୁ ଆସିକି ପହଞ୍ଚି ଯାଇଛୁ ପଟିଆ ଛକ ଉପରେ। ଭାଇ ବଢ଼ିଆ ପ୍ୟାଣ୍ଡେଲ କରୁଛନ୍ତି ଭାଇ, ବଢ଼ିଆ ମଣ୍ଡପ ହେଇଛି ଭାଇ। ଆଉ ସବୁ ପିଲାମାନେ ଅଛନ୍ତି ଏଇଠି, ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଭାଇ। ତ ଚାଲ ମାଙ୍କୁ ଦର୍ଶନ କରିବା ଆଗେ। ଏଇ ପଟିଆର ଭିତରକୁ ଏବେ ଏଣ୍ଟ୍ରି କରିଦେଇଛୁ, ଦେଖିପାରୁଥିବେ। ଆଉ ଏମିତି କିଛି ଅଛି ଡେକୋରେଟ୍ ଭାଇ, ବହୁତ ହି ବଢ଼ିଆ ହେଇଛି। ମାଙ୍କୁ ଦର୍ଶନ କରିବା ଆଉ ତାପରେ ବାହାର ଯିବା ଅନ୍ୟ ଏକ ଦୁର୍ଗା ମଣ୍ଡପକୁ। ତ ସେଇଠି ଆମ ସୁଜଲ ସମସ୍ତଙ୍କୁ ଚନ୍ଦନ ଟୀକା ଲଗେଇ ଦଉଛି। ଆରେ ୱା, ହେଇଗଲୁ। ଆଉ ତନ୍ତ୍ର ସାଧନା କରିବ ଏପଟୁ ବସିକି। ଆଉ ତ ଚାଲ, ଏଇଠୁ ବାହାର ଯିବା ଏବେ, ଦର୍ଶନ ସରିଲା। ତ ଏବେ ଆମେ କିଟ୍ ଭିତରେ ଏଣ୍ଟ୍ରି ମାରୁଛୁ ଆଉ ଆମ ପିଲାମାନେ ସମସ୍ତେ ଅଛନ୍ତି। ତ ଚାଲ, କିଟ୍ର ମଣ୍ଡପଟା କେମିତି ହେଇଛି ତମକୁ ଦେଖଉଛି। ତ ଏବେ ଆମେ କିଟ୍ର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ ଭାଇ, ଦେଖିପାରୁଥିବେ ଆମ ପିଲା ସମସ୍ତେ ଅଛନ୍ତି। ତ ଚାଲ ଦେଖଉଛି ତମ ସମସ୍ତଙ୍କୁ। ତ ଏବେ ଭିତରକୁ ଏଣ୍ଟ୍ରି କରିଦେଇଛୁ ଭାଇ। ଭିତରେ ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ଆଉ ମା ତ କ'ଣ କହିବି, ମା ତ ବହୁତ ସୁନ୍ଦର। ତ ଚାଲ, ନେକ୍ସଟ ଆଉ ଗୋଟେ ଜାଗାକୁ ବାହାରିବା ଟିକେ ଏଇଠି କିଛି ମାଙ୍କୁ ଦର୍ଶନ କରିକି। ତ ଚାଲ ଯିବା ନେକ୍ସଟ ଜାଗାକୁ। ବହୁତ ବଢ଼ିଆ ଖାସ ଜିନିଷ ବନା ହେଇଛି, ଦେଖିପାରୁଥିବେ। ଅପରେସନ୍ ସିନ୍ଦୁର ଭାଇ, ଯେଉଁ ଟାଇପ୍ର ଆଟାକ୍ ହେଇଥିଲା ସେଇ ଟାଇପ୍ର କିଛି ଜିନିଷ ଏଠି ବର୍ଣ୍ଣନା ହେଇଛି, ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ହେଇଛି ଭାଇ। ମୁଁ ଜୁମ୍ ବି କରିଦେଉଛି, ଦେଖିପାରୁଥିବେ ସମସ୍ତେ। ଅପରେସନ୍ ସିନ୍ଦୁରର କିଛି ଜିନିଷ ଏଇଠି ଦର୍ଶାଯାଇଛି ଆଉ ବହୁତ ବଢ଼ିଆ ଲାଗିଲା। ଏବେ ଆମର ଭୁବନେଶ୍ୱରରେ ଯେଉଁ 62 ଫୁଟ ମୂର୍ତ୍ତି ଅଛି ଦୁର୍ଗା ମାଙ୍କର, ସେଇପଟକୁ ଯାଉଛୁ। ତ ଏବେ ଟ୍ରେନ୍ ଲାଇନ୍ ପାଖରେ ଅଛୁ। ଆଉ ହାତ ଟେକି ଆମ ପିଲାମାନେ ସମସ୍ତେ ଏଇଠି। ତମେ ରହିଗଲେ, ହାତ ଟେକିଲ, ରେଡି। ଖାଲି ଟ୍ରେନ୍ ପାସ୍ କରିବ, ଆମ ମାଆଙ୍କୁ ଆମେ ଦର୍ଶନ କରିବା। ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଯୋଉ ହଉଛି କହୁଛନ୍ତି 62।
ଫୁଟ ମୂର୍ତ୍ତି। ତ ଚାଲ ମାଙ୍କୁ ଦର୍ଶନ କରିବା। ଆମ ପିଲା ସବୁ ଅଛନ୍ତି। ତ ଏବେ ଆମେ ଟାଙ୍ଗିବନ୍ତ ଯୋଉ 62 ଫୁଟ ମୂର୍ତ୍ତି ଆମ ଦୁର୍ଗା ମାଙ୍କର ହେଇଛି, ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ମେଢ଼ ସାମ୍ନାରେ ଆମେ ପହଞ୍ଚିନୁ, ତ ପହଞ୍ଚିକି ଭିଡ଼ିଓ ଦେଖାଉଛି। ସବୁ ପିଲା ଏବେ ଯାଉଛନ୍ତି, ଦେଖିପାରୁଥିବେ।
ଦେହ ଦୁର୍ବଳ, ପେଲିବ ପ୍ରବଳ।
ତ ଏବେ ଆମେ ମାଙ୍କ ସାମ୍ନାରେ ପହଞ୍ଚି ଯାଇଛୁ ଭାଇ, ମୁଁ ଦେଖାଉଛି, ଦେଖିପାରୁଥିବେ। ଆଉ କାଦୁଅ ହେଇଛି ଭାଇ ବର୍ଷା ପାଇଁ। ତ ଚାଲ, ଦେଖିଲେ ତ ଭାଇ, ବହୁତ ହି ବଢ଼ିଆ ହେଇଛି ଭାଇ। ମୁଁ ଜୁମ୍ ବି କରିଦେଉଛି। ବହୁତ ବଡ଼ ହେଇଛନ୍ତି ମୂର୍ତ୍ତି, ଆମ ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ବି ଲାଗୁଛନ୍ତି ଭାଇ। ଆଉ ଫାର୍ଷ୍ଟ ଟାଇମ୍ ଆମ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ 62 ଫୁଟ ମୂର୍ତ୍ତି ଏଇଠି ହେଇଛି, ଦେଖିପାରୁଥିବେ। ତ ଚାଲ ମାଙ୍କୁ ଟିକେ ଦର୍ଶନ କରିବା ମୁଣ୍ଡିଆ ମାରିକି, ଆଉ ଏଇଠୁ ବାହାରି ଯିବା। ତ ଆହୁରି ବହୁତ ସାରା ମୁଁ ଦେଖେଇବି ମୂର୍ତ୍ତି, ବହୁତ ସାରା ପେଣ୍ଡେଲ ଅଛି ବାକି। ତ ଚାଲ ଯିବା ଏଇଠୁ। ତ ଭାଇ, ଏଇଠି ଟିକେ ଆମେ ଟାଙ୍ଗିବନ୍ଧ ଠାରେ ଟିକେ ବାହାରି ଯିବୁ। ଯେମିତି କହିଲି, ମୁଁ ବାହାରି ନଥିଲି। ଆଉ ପିଲାମାନେ ସବୁ ଟିକେ ଭାଇ 2ଟା, 2:30, 3ଟା ପାଖେଇଲେଣି, ଯେହେତୁ ବହୁତ ଜୋରେ ଭୋକ ଲାଗୁଥିଲା ପିଲାମାନଙ୍କୁ। ତ ଏଇଠି ଟିକେ ଆମେ ଚାଟ୍ ଖାଇକି ବାହାରି ଯିବୁ। ତ ଚାଲ, ଆଉ କ'ଣ କହିବି, ଖାଇଦେଇକି ତ ବାହାରିବୁ। ଆଉ ବାହାରିକି ଅନ୍ୟ ଏକ ଜାଗାକୁ ଗଲେ ତମକୁ ଦେଖାଉଛି, ବାସ୍ ଭିଡ଼ିଓରେ ରୁହ। ଏବେ ଫାଇନାଲି ଆମେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆଉ ମୁଁ ଅଛି, ଆମର ଗ୍ରୁପ୍ ଅଛି। ତ ଏବେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନାରେ ପହଞ୍ଚି ଯାଇଛୁ। ଚାଲ ମାଙ୍କୁ ଟିକେ ଦର୍ଶନ କରିବା, ଏବେ ଭିତରକୁ ଯିବା। ଗାଡ଼ି ପାର୍କିଂ କଲୁ, ତ ଚାଲ। ତ ଏବେ ଭିତରକୁ ଏଣ୍ଟ୍ରି ମାରୁଛୁ ଭାଇ, ଦେଖିପାରୁଥିବେ ମୁଁ ଅଛି, ଆଉ ଆମର ସବୁ ସାନଠୁ ବଡ଼ ଭାଇମାନେ ସବୁ ଅଛନ୍ତି ଭାଇ। ଭିତରେ ଡେକୋରେଟଟା ବି ଦେଖିପାରୁଥିବ, ବହୁତ ବଢ଼ିଆ ହେଇଛି। ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ନୟାପଲ୍ଲୀରେ ଏବେ ଦର୍ଶନ କଲୁ, ଆଉ ଆମ ପିଲାମାନେ ସମସ୍ତେ ଅଛନ୍ତି, ଏବେ ବାହାର ଯାଉଛୁ। ତ ଚାଲ ଏବେ ନେକ୍ସଟ ଦୁର୍ଗା ମଣ୍ଡପକୁ ଯିବା। ଆଉ ତ ଭାଇ, ନୟାପଲ୍ଲୀରେ ବର୍ଷା ଯୋଗୁଁ ଦେଖୁଥିବେ କୋଉ ଭଳିଆ ପାଣି ଫୁଲ ହେଇକି ଅଛି, ମାନେ ପୁରା କାଦୁଅ ହେଇଯାଇଛି। ଆଜି ଲାଷ୍ଟ ଦିନ ହେଲେ ବି ଭାଇ ବର୍ଷା ଦଶହରାକୁ କାଳ କରିଦେଲା ଏଇ ବର୍ଷ। ଆମର ସବୁ ଗ୍ରୁପ୍ ଏଇ ଜାଗାରେ ଅଛନ୍ତି, କ'ଣ ଖାଇବା ପିଇବା କରୁଛନ୍ତି ବୋଧେ। ତ ଚାଲ ଏଇଠୁ ଆମେ ନେକ୍ସଟ ନୟାପଲ୍ଲୀ ନେକ୍ସଟ ଗୋଟେ ଅଲଗା ଜାଗାକୁ ଯିବା। ଭାବୁଛି ରସୁଲଗଡ଼ ଏବେ ଦେଖିବା, ରସୁଲଗଡ଼ ଯିବା। ଏବେ ରସୁଲଗଡ଼ ସାମ୍ନାରେ ପହଞ୍ଚି ଯାଇଛୁ ଆମେ, ଦେଖିପାରୁଥିବେ। ଆଉ ବାକି ଯାଇକି ଭିତରେ ଦେଖାଉଛି କୋଉ ଭଳିଆ ଡେକୋରେଟ୍ ହେଇଛି। ଆଉ ରସୁଲଗଡ଼ ଭାଇ ବହୁତ ଫେମସ୍ ଅଛି କହୁଛନ୍ତି। ତ ଚାଲ କୋଉ ଟାଇପ୍ର କ'ଣ ହେଇଛି ତମମାନଙ୍କୁ ଦେଖାଉଛି, ଆଉ ମୁଁ ବି ନିଜେ ଦେଖିବି, କାହିଁକିନା ମୁଁ ବି ଦେଖିନି ଭାଇ। ତ ଚାଲ, ଲେଟ୍ କ'ଣ ପାଇଁ, ତ ଚାଲ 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 ରସୁଲଗଡ଼ ଦେଖିବା କେମିତି କ'ଣ ହେଇଛି। ଆଉ ତ ଭାଇ, ଏବେ ରସୁଲଗଡ଼ ପୁରା ଆମର ଟ୍ରେନ୍ ସାମ୍ନାରେ ପହଞ୍ଚି ଯାଇଛି। ଦେଖୁଥିବେ କୋଉ ଭଳିଆ ଡେକୋରେଟ୍ କରାହେଇଛି, ବହୁତ ହି ବଢ଼ିଆ ହେଇଛି ଭାଇ। ଆଉ ଭାଇ, ଏବେ ଟାଇମ୍ ହେଉଛି ଭାଇ 4ଟା, 4:30 ହେଲାଣି ଭୋର, ହେଲେ ବି ଭାଇ ବହୁତ ଗହଳି ଅଛି। 4ଟା 11 ଭାଇ, ଦେଖ 4ଟା 11 ହେଲାଣି, ବହୁତ ଗହଳି ଅଛି, ଲୋକ ଭିଡ଼ ପୁରା ଅଲଗା ପ୍ରକାର। ମାନେ ରସୁଲଗଡ଼ ଭାଇ ବହୁତ ଫେମସ୍ ଅଛି ଏବେ ତାହେଲେ। ହଁ, ତ ଭାଇ ରସୁଲଗଡ଼ର ଭିତର ଡେକୋରେଟ୍ କିଛି ଏମିତି ଅଛି ଭାଇ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ଭାଇ। ତ ଭାଇ, ଏବେ ରସୁଲଗଡ଼ର ପୁରା ମେଢ଼ ବୁଲିଗଲୁ, ଆଉ ବହୁତ ହି ବଢ଼ିଆ ହେଇଛି ଭାଇ। ଯେମିତି ଆମେ ରିଲ୍ସରେ ଦେଖୁଥିଲୁ ତାଠୁ ଆହୁରି ବେଟର୍ ଲାଗୁଛି ରିଆଲିଟିରେ। ତ ଚାଲ ଏଇଠି ବୁଲାବୁଲି ସରିଲା। ଆଉ ବହୁତ ହି ଭିଡ଼ ଅଛି ଭାଇ, ଦେଖ ଭୋର 4ଟା ହେଲାଣି, କିନ୍ତୁ ଭିଡ଼ ଭାଇ କମେଇବାର ନାଁ ଧରୁନି। ତ ଚାଲ ଏଠୁ ବାହାର ଯିବା, ଆଉ ଏବେ ଆଉ ଗୋଟେ ପେଣ୍ଡାଲକୁ ଯିବା ଆମର। ଏବେ ପହଞ୍ଚିଗଲୁ ଆମେ ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ଏଇଟା ହଉଛି ବମିଖାଲ ଦୁର୍ଗା ମଣ୍ଡପ। ତ ଚାଲ ଦେଖଉଛି କିଛି। ଓଭରବ୍ରିଜ ଉପରେ ଅଛୁ, ଆଉ ଏଇଟା ବମିଖାଲ ଦୁର୍ଗା ମଣ୍ଡପର ଡେକୋରେଟ୍, ଆଉ ବହୁତ ହି ବଢ଼ିଆ ହେଇଛି ଭାଇ। ତଳେ ଏଇଥିପାଇଁ ଗଲୁନି, ସେପଟେ ଭାଇ ବର୍ଷା ପାଇଁ ପୁରା ପାଣି ଫୁଲ ହେଇଯାଇଛି, ତ ସେଇ ଲାଗି ଗଲୁନି। ତ ଦେଖିପାରୁଥିବେ, ଉପରୁ କିଛି ଦେଖେଇ ଦଉଛି। ଆଉ ଏବେ ଟାଇମ୍ ହେଲାଣି ଭାଇ କେତେଟା କହିଲେ? ତ ଗାଡ଼ି ଅନ୍ କରିଦଉଛି, ମୁଁ ଦେଖେଇଦେବି ଟାଇମ୍ କେତେଟା। 5ଟା 6 ହେଲାଣି, ମାନେ ପୁରା ସକାଳ କହିବାକୁ ଗଲେ ଚଳେ। ତ ଏବେ ପହଞ୍ଚିଗଲୁ ଆମେ ଆମ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ଆଉ ଝାରପଡ଼ା ଦୁର୍ଗା ମଣ୍ଡପ ଯେମିତି ଗୋଟେ ଭିଡ଼ିଓ ବନେଇଥିଲି, ଆମର ସେପଟେ ହେଉଥିଲା, ତ ଏବେ ଚେଞ୍ଜ ହେଇଯାଇଛି କିଛି ଆମର ରାଜନୀତିକୁ ନେଇକି। ତ ଏପଟେ ଗୋଟେ ହେଉଛି, ଆଉ ଗୋଟେ କଂସେଇଖାନା ଗୋଟେ ହେଉଛି, ସେଇଠିକୁ ବି ଯିବୁ। ଆଗେ ଝାରପଡ଼ା ଦେଖେଇ ଦେଉଛି, ଚାଲ ଭିତରକୁ ଟିକେ ଯିବା, ମାଙ୍କୁ ଦର୍ଶନ କରିକି ଏଇଠୁ ବି ବାହାର ଯିବା କଂସେଇଖାନା ଆଡ଼େ। ତ ଚାଲ।
ତ ଏଇଟା ଆମ ଝାଡ଼ପଡ଼ାର ଦୁର୍ଗା ମା, ଦେଖେଇ ଦଉଛି। ବହୁତ ହି ସୁନ୍ଦର ଲାଗୁଛି ଭାଇ। ଚାଲ, ଏଠି ଟିକେ ଦର୍ଶନ କରିକି ବାହାର ଯିବା ଆମେ କଂସେଇଖାନା ଆଡ଼େ, ଯେଉଁ ସେକେଣ୍ଡ ଝାଡ଼ପଡ଼ା ରହୁଛି ମେଢ଼। ତ ଉପରେ ଡେକୋରେଟ୍ ଭାଇ ବହୁତ ହି ବଢ଼ିଆ ହେଇଛି ଭାଇ। ଏବେ ବି ବଢ଼ିଆ ଲାଗୁଛି ଭାଇ, ପୁଣି ପାରିବନି କୌଣସି ଜିନିଷ ଭାଇ। ତ ଚାଲ, କଂସେଇଖାନା ଆଡ଼େ ଯିବା ଦର୍ଶନ କରିକି। ଆଉ ଭାଇ, କଂସେଇଖାନା ଏବେ ଯାଉଛୁ। କଂସେଇଖାନାର ବାହାର ଲାଇଟ୍ ଡେକୋରେଟଟା ବହୁତ ହି ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ ଲାଗୁଛି ବାହାର ଲାଇଟ୍ ଡେକୋରେଟଟା କଂସେଇଖାନା। ଆମର ଯୋଉ ସେକେଣ୍ଡ ଝାଡ଼ପଡ଼ାର ମଣ୍ଡପ ହେଉଛି ଏଇଟା। ଏଇଟା ଆମର କହିବାକୁ ଗଲେ ଝାଡ଼ପଡ଼ା କେନାଲ ରୋଡ଼ ରହୁଛି କଂସେଇଖାନା ପଟେ। ଏଇ ଜାଗା ନା ଆକ୍ଚୁଆଲି କଂସେଇଖାନା, ଯୋଉଠିକି ସେକେଣ୍ଡ ମାନେ ଦୁର୍ଗା ପୂଜା ହେଉଛି ଆମର ଝାଡ଼ପଡ଼ାର। ଆଉ ସମସ୍ତେ ଏବେ ଯିବୁ ଦର୍ଶନ କରିବାକୁ। ଦେଖିପାରୁଥିବେ, ଧୀରେ ଧୀରେ ଦିନ ବି ହେଇଗଲାଣି ଭାଇ, ଭୋର ପାଖେଇଲାଣି ନା, ସେ ଲାଗି ଆଉ ବହୁତ ଜୋରେ ନିଦ ବି ଲାଗୁଛି। ତ ଭାଇ, ଏବେ ଏଇଠି 15-20 ମିନିଟ୍ କାଟିଲା ପରେ ମାଆଙ୍କୁ ଦର୍ଶନ କରି ବାହାର ଯାଉଛୁ ଏବେ ଆମର ଷ୍ଟେସନ ବଜାର ଆଡ଼େ। ଆଉ ଏବେ ବାହାରୁଛୁ, ଗାଡ଼ି ଷ୍ଟାର୍ଟ କଲେଣି ପିଲା। ତ ଚାଲ, ଡାଇରେକ୍ଟ ଏବେ ଷ୍ଟେସନ ବଜାର ଯିବା ଆମର। ଚାଲ। ତ ଏବେ ଫାଇନାଲି ପହଞ୍ଚି ଯାଇଛି ଆମ ଓଲ୍ଡ ଷ୍ଟେସନ ବଜାର ଡେକୋରେଟ୍ ପାଖରେ। ଭାଇ, ସଦାବେଳେ କିଛି ଖାସ୍ ହୁଏ ଆଉ ଏଇଥର ବି ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଭାଇ। ବହୁତ ବଢ଼ିଆ ଡେକୋରେଟ୍ ହେଇଛି ଆମର ଏବେ ଓଲ୍ଡ ଷ୍ଟେସନ ବଜାରରେ। ଆଉ ତ ଚାଲ ଭିତରକୁ, ମୁଁ ଏଇ ପର୍ଯ୍ୟନ୍ତ ଯାଇନି ଆମ ଘର ପାଖରେ ଥାଇକି ବି। ତ ଚାଲ, ଏବେ ଭିତରକୁ ଯିବା, କ'ଣ କେଉଁ ଟାଇପ୍ର ଡେକୋରେଟ୍ ହେଇଛି ସବୁ କିଛି ଦେଖାଉଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ତ ଅଳ୍ପ ସମୟ ରହିଲା, ଭିଡ଼ିଓକୁ ଜମା ବି ସ୍କିପ୍ କରନି। ତ ଚାଲ, ଏବେ ଯିବା। ଆଉ ତ ଭାଇ, ଏବେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି ମାରୁଛୁ, ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି ଭାଇ।
ସବୁଠାରୁ ବେଷ୍ଟ ପେଣ୍ଡାଲ।
କହିବାକୁ ଗଲେ ହଁ ଭାଇ, ସତ କଥା। କିଛି ନୂଆ ନୂଆ ମାନେ ଜିନିଷ ଶିଖାଏ ଡେକୋରେଟ୍ରେ। ଖାଲି ଏଇଟା ଡେକୋରେଟ୍ କରିଦିଅନ୍ତିନି ଭାଇ, ଟେଣ୍ଟ ବାନ୍ଧି ଦିଅନ୍ତିନି। ଇଏ କିଛି ମାନେ ଏଇଭଳିଆ କିଛି ଡେକୋରେଟ୍ ହୁଏ, କିଛି କିଛି ନୂଆ ଜିନିଷ ଶିଖାଏ ଆମ ଡେକୋରେଟ୍। ତ ଚାଲ ଭାଇ, ପୁରା ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଆମ ଘର ପାଖରେ ଭାଇ, ମୁଁ ଏଇ ପର୍ଯ୍ୟନ୍ତ ଦେଖିବାକୁ ନାହିଁ। ଦେଖିପାରୁଥିବେ, ଏଇଠି କିଛି ଭୁବନେଶ୍ୱର ନକ୍ସା ଅଛି ଆଉ ଲିଙ୍ଗରାଜ ମନ୍ଦିର ବି ସେଇ ଟାଇପ୍ର କିଛି ଦର୍ଶାଇଛନ୍ତି ଉପରେ। ଆରେ ୱା ଭାଇ, ପୁରା ଅଲଗା ପ୍ରକାର ମାହୋଲ ଭିତରେ ଏଇ ଭାଇ। ଆମ ରେଲୱେ ଷ୍ଟେସନ ଅଛି। ଚାଲ ଚାଲ ଚାଲ। ଆଉ ଭୁବନେଶ୍ୱର ଭାଇ, ସବୁଠୁ ସତ କଥା କହିବାକୁ ଗଲେ ଭୁବନେଶ୍ୱର ଫାଷ୍ଟ ଚାନ୍ଦି ମେଢ଼ ଆଉ ସବୁଠୁ ପୁରୁଣା ମେଢ଼ ଆମ ଷ୍ଟେସନ ବଜାର ମେଢ଼। ଯାହାକୁ ବି ପଚାରିଦେବେ ଭାଇ, ଭୁବନେଶ୍ୱରର ଫାଷ୍ଟ ଚାନ୍ଦି ମେଢ଼ ଆଉ ଷ୍ଟେସନ ବଜାର ମେଢ଼ ବହୁତ ପୁରୁଣା। ତ ଚାଲ, ଏଠି ଟିକେ ସମୟ ଦର୍ଶନ କରିକି ବାହାର ଯିବା ବାହାରକୁ ଏବେ। ଆଉ ଭାଇ, ଦେଖୁଥିବେ ବି ଆମର ଓଲ୍ଡ ଷ୍ଟେସନ ବଜାରକୁ ବେଷ୍ଟ ଡେକୋରେସନ୍ ଆୱାର୍ଡ଼ ବି ମିଳିଛି OTV ତରଫରୁ, ଆଉ ବହୁତ ସାରା ବି ଆୱାର୍ଡ଼ ମିଳିଛି, ଦେଖିପାରୁଥିବେ ଏଠି ଥୁଆ ହେଇଛି। ଭାଇ, ସତ କଥା ଭାଇ, ଯାହା ବି କୁହ, ଆମ ଓଲ୍ଡ ଷ୍ଟେସନ ବଜାର is the best ଭାଇ, ବହୁତ ହି ବଢ଼ିଆ ଭାଇ। ଆଉ ଯେମିତି କହୁଥିଲି, ଏଠୁ ବାହାରିବା, ଚଲ ବାହାର ଯିବା ଏ ଭିତରୁ ଏବେ। ତ ଭାଇ, ଏବେ ସବୁ ବୁଲାବୁଲି ସରିଲା ଆଉ ଯିଏ ଯାହା ବାଟରେ ଘରକୁ ଗଲେ। ଦେଖିପାରୁଥିବେ, ଆମେ ରାତିରେ ବାହାରୁଥିଲୁ, ଏବେ ପୁରା ଦିନ ହେଇଗଲାଣି, 6:30 ପାଖାପାଖି ହବ। ଆଉ ବହୁତ ଜୋରେ ନିଦ ବି ଲାଗୁଛି। ଆଉ ଯେତିକି ବି ଟ୍ରାଏ କଲି ଭିଡ଼ିଓରେ ତମମାନଙ୍କୁ ଦେଖେଇବା ପାଇଁ, ସବୁ ପୂଜା ମଣ୍ଡପ ଦେଖେଇଲି ଆଉ ବାକି ଅଧା ଜିନିଷ ଦେଖେଇ ପାରିଲିନି। ଏଇଥିପାଇଁ ବହୁତ ସାରା ବୁଲିଛି ବି ଆଉ ଦେଖେଇ ପାରିଲିନି, କାହିଁକିନା ଭାଇ ବହୁତ ଜୋରେ ବର୍ଷା ପଡ଼ିଲା ମଝିରେ ଆଉ ବହୁତ ହଇରାଣ ବି ହେଇଛୁ। 2 ଦିନ ହେଲା ଲଗାତାର ବହୁତ ଜୋରେ ବର୍ଷା ବି ପଡ଼ୁଛି, ଜାଣୁଥିବେ। ତ ଆଉ କ'ଣ କହିବି, ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।